ନମସ୍କାର, ଜୟ ଜଗନ୍ନାଥ। ମୁଁ ସଙ୍ଗୀତା, ସଙ୍ଗୀତା କିଚେନ୍ ଆଣ୍ଡ ଘର ସଂସାରରେ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ନେଇ ଆସିଛି ଗୁରୁ ପୂର୍ଣ୍ଣିମା ଉପରେ ଗୋଟିଏ ଭିଡ଼ିଓ। ତ ଆପଣମାନେ ତ ସମସ୍ତେ ଜାଣିଛନ୍ତି, ତ ଏହି ଗୁରୁ ପୂର୍ଣ୍ଣିମା ଦିନ ସମସ୍ତେ ଗୁରୁମାନଙ୍କୁ ପୂଜା କରନ୍ତି। ଯିଏ ଯେଉଁ ଗୁରୁକୁ ମାନେ ସେ ସେଇ ଗୁରୁଙ୍କୁ ପୂଜା କରେ। ତାହେଲେ ଆସନ୍ତୁ ଡେରି ନକରି ଜାଣିବା ଆଜିର ଗୁରୁ ପୂର୍ଣ୍ଣିମା ବିଷୟରେ। ତ ଆମେ ତ ସମସ୍ତେ ଜାଣିଛନ୍ତି, ଆଦିଗୁରୁ ବେଦମାନଙ୍କର ରଚୟିତା ମହର୍ଷି ବ୍ୟାସଦେବଙ୍କର ଆଷାଢ଼ ପୂର୍ଣ୍ଣିମା ଦିନ ଅବତରଣ ହୋଇଥିଲା। ସେ ସମସ୍ତ ପୁରାଣକୁ ରଚନା କରିଥିଲେ। ତେଣୁ ଏହି ପୂର୍ଣ୍ଣିମାକୁ ଗୁରୁ ପୂର୍ଣ୍ଣିମା ରୂପରେ ପାଳନ କରାଯାଏ। ଏହି ଦିନ ବେଦବ୍ୟାସ ପ୍ରଥମ ଥର ମାନବ ଜାତିକୁ ଚାରି ବେଦର ଜ୍ଞାନ ଦେଇଥିଲେ। ଏହି ଦିନ ସମସ୍ତେ ନିଜ ନିଜ ଗୁରୁଙ୍କୁ ପୂଜା କରନ୍ତି। ଏହି ବର୍ଷ ଆଷାଢ଼ ପୂର୍ଣ୍ଣିମା ବା ଗୁରୁ ପୂର୍ଣ୍ଣିମା 24 ଜୁଲାଇ 2021, ଅର୍ଥାତ୍ ଆସନ୍ତାକାଲି ଶନିବାର ଦିନ ପାଳନ କରାଯିବ। ଏହି ଦିନ ଆପଣମାନେ ନିଜ ନିଜ ଗୁରୁଙ୍କୁ ନୂଆ ବସ୍ତ୍ର ଦାନ କରିବେ ଓ କିଛି ବ୍ୟଞ୍ଜନ ଘରେ ପ୍ରସ୍ତୁତ କରି ଭୋଗ ଏବଂ ଆଳତି କରିପାରିବେ। ଆଷାଢ଼ ପୂର୍ଣ୍ଣିମା ଦିନ ବ୍ରତ ରଖିବା ସହ ଆମେ ଭଗବାନ ବିଷ୍ଣୁଙ୍କୁ ବି ଆରାଧନା କରିବା ଏବଂ ଆପଣମାନେ ଚାହିଁଲେ ସତ୍ୟନାରାୟଣଙ୍କର କଥା ପାଠ କରିପାରିବେ କିମ୍ବା ଶ୍ରବଣ କରିପାରିବେ। ତ ଆମର ଭାରତୀୟ ସଭ୍ୟତାରେ ଗୁରୁଙ୍କ ବିଶେଷ ମହତ୍ତ୍ୱ ରହିଛି, ଏହା ତ ଆମେ ସମସ୍ତେ ଜାଣିଛନ୍ତି। ଗୁରୁ ନିଜ ଶିଷ୍ୟଙ୍କୁ ଖରାପ ମାର୍ଗରେ ନ ଚାଲିବା ପାଇଁ ଏବଂ ଠିକ୍ ମାର୍ଗରେ ଚାଲିବା ପାଇଁ ପ୍ରେରିତ କରିଥାନ୍ତି। ତ ବର୍ତ୍ତମାନ ତ ସବୁ ସ୍କୁଲ କଲେଜ ବନ୍ଦ ଅଛି, ଆପଣମାନେ ସମସ୍ତେ ଜାଣିଛନ୍ତି। ପିଲା ଘରେ ରହିଲେ କମ୍ ଶିକ୍ଷା ଗ୍ରହଣ କରେ ଏବଂ ସ୍କୁଲ ଗଲେ ସେମାନେ ଅଧିକ ଶିକ୍ଷା ଗ୍ରହଣ କରିଥାନ୍ତି। ନିଜ ନିଜ ଗୁରୁମାନଙ୍କ ଠାରୁ ସେମାନେ ସମସ୍ତ ଜ୍ଞାନ ପାଇଥାନ୍ତି। ତ ଏବେ 2 ବର୍ଷ ହେଇଗଲାଣି ପାଖାପାଖି ଆମେ ପିଲାମାନେ ସବୁ ଘରେ ରହିଛନ୍ତି। ତ ଯେତେ ମାତ୍ରାରେ ସ୍କୁଲରେ ସେମାନେ ପାଠ ପଢ଼ୁଥିଲେ କିମ୍ବା ଗୁରୁମାନଙ୍କ ଠାରୁ ବିଦ୍ୟା ଗ୍ରହଣ କରୁଥିଲେ, ସେସବୁ ଏବେ ସେଇ ପରିମାଣରେ ହେଇପାରୁନାହିଁ। ଅନଲାଇନ୍ କ୍ଲାସ୍ ହେଉଛି, ପିଲା ସେତେ ମାତ୍ରାରେ ଜ୍ଞାନ ଅର୍ଜନ କରିପାରୁନାହାନ୍ତି। ତ ସେହିପରି ଆଗକାଳରେ ସେମିତି ଗୁରୁମାନଙ୍କ ପାଖରେ ସମସ୍ତେ ଜ୍ଞାନ ଅର୍ଜନ କରୁଥିଲେ। କିଏ କିଏ ସବୁ ଆଶ୍ରମରେ ରହି ଗୁରୁଙ୍କ ପାଖରେ ଜ୍ଞାନ ପାଉଥିଲେ, ଚାଟଶାଳୀରେ ଯାଇକି ଜ୍ଞାନ ପାଉଥିଲେ। ତ ସେସବୁ ଏବେ ତ ସବୁ ଚେଞ୍ଜ ହେଇଗଲାଣି। ଏବେ ତ ସବୁ ସ୍କୁଲ କଲେଜରେ ସବୁ ପାଠ ପଢ଼ିଲେଣି। ତ ସେଇ ହିସାବରେ ଆମେ ବି ଚାଲିବା। ତ ତେଣୁ ଆମର କୁହାଯାଏ କି ଗୁରୁ ବିନା ଜ୍ଞାନ ନାହିଁ, ଜ୍ଞାନ ବିନା ଆତ୍ମା ନାହିଁ। ଧ୍ୟାନ, ଜ୍ଞାନ, ଧୈର୍ଯ୍ୟ ଏବଂ କର୍ମ ସବୁକିଛି ଆମର ଗୁରୁଙ୍କ ଦ୍ୱାରା ପ୍ରାପ୍ତ। ତ ବର୍ତ୍ତମାନ ଏସବୁ ଆଉ ଦେଖିବାକୁ ମିଳୁନାହିଁ। ତ ଆମେ ଘରେ ଯେଉଁ ଗୁରୁଙ୍କୁ ଆମେ ପୂଜା କରୁଛେ, ଯେମିତି ଆମର ସାଇବାବା ହେଲେ କିମ୍ବା ଆମର ନିଗମାନନ୍ଦ କିମ୍ବା ଆମର ଜୟଗୁରୁ ଅନୁକୂଳ ଚନ୍ଦ୍ର, କିମ୍ବା ଆମେ ଯିଏ ମହାଦେବଙ୍କୁ ପୂଜା କରୁଛନ୍ତି କିମ୍ବା ଆମେ ବାଲଗୋପାଳଙ୍କୁ ପୂଜା କରୁଛନ୍ତି ଏବଂ ଶ୍ରୀ ଭଗବାନ ବିଷ୍ଣୁଙ୍କୁ ପୂଜା କରୁଛନ୍ତି, ଯିଏ ଯେଉଁ ଯାହାକୁ ଗୁରୁ ଭାବରେ ମାନି ନେଇଛନ୍ତି, ଆମେ ତାଙ୍କରି ପାଖରେ ପୂଜା କରିବା। ଯେମିତିକି ଏଇ ଫଟୋଟି ଆପଣ ଦେଖିପାରୁଛନ୍ତି, ଏଇ ଭିଡ଼ିଓଟି ଆମର ରାଉରକେଲାରେ ମୋ ଶାଶୁ ଘରର ଭିଡ଼ିଓ। ତ ମୋ ଶାଶୁ ପୂଜା କରନ୍ତି ନିଗମାନନ୍ଦଙ୍କୁ, ତ ମୁଁ ପୂଜା କରେ ବିଷ୍ଣୁ ଭଗବାନଙ୍କୁ। ଆମ ଘରେ ସମସ୍ତେ ଅଲଗା ଅଲଗା ପୂଜା କରନ୍ତି, କିନ୍ତୁ ଗୋଟିଏ ଜାଗାରେ କରନ୍ତି। ଆମ ଶାଶୁ ନିଗମାନନ୍ଦଙ୍କର ସିଏ ତାଙ୍କର ଦୀକ୍ଷା ନେଇଥିଲେ, ତେଣୁ ସିଏ ନିଗମାନନ୍ଦ ଗୁରୁଙ୍କର ପୂଜା କରନ୍ତି। ତାଙ୍କ ସାଙ୍ଗେ ଆମେ ବି ସେ ପୂଜାକୁ ପାଳନ କରୁ। ମୁଁ ବିଷ୍ଣୁ ପୂଜା କରେ ଏବଂ ଲକ୍ଷ୍ମୀଙ୍କ ପୂଜା କରେ, ତେଣୁ ମୋ ଶାଶୁ ବି ମୋତେ ସହଯୋଗ କରନ୍ତି। ଆଉ ମୋ ଦିଅର ପୂଜା କରେ ସାଇବାବାଙ୍କୁ, ତେଣୁ ଆମେ ସାଇବାବାକୁ ବି ମାନୁ ଆଉ ଦିଅରଙ୍କ ପୂଜା ସାଙ୍ଗରେ ଆମେ ବି ବସୁ, ତାଙ୍କ ପୂଜା ପାଠରେ ଆମେ ତାଙ୍କୁ ସାହାଯ୍ୟ କରୁ। ତ ଏହିପରି ଭାବରେ ଆମ ଘରେ ଯିଏ ଯେଉଁଟା ମାନେ ନିଜର ପସନ୍ଦ, ଆମେ ସମସ୍ତେ ସେଇ ହିସାବରେ ସମସ୍ତଙ୍କୁ ମାନ୍ୟତା ଦେଇଥାଉ। ଆମେ କେହି କାହାକୁ ରୋକଠୋକ କେବେ ଲଗାଉ ନାହିଁ। ଯାହାର ଯେଉଁଟା ଇଚ୍ଛା, ଯିଏ ଯେଉଁ ଗୁରୁଙ୍କୁ ଚାହିଁବ ସେ ପୂଜା କରିପାରିବ। ତ ତେଣୁ ଗୁରୁ ପୂର୍ଣ୍ଣିମାରେ ଆମର ସେହିପରି ଭାବରେ ନିଜ ନିଜ ଗୁରୁଙ୍କୁ ଆମେ ପୂଜା କରୁ। ତ ଦେଖିପାରୁଛନ୍ତି, ଏଠି ସାଇବାବାଙ୍କର ଏଠି ଯେଉଁ ଫଟୋଟା ଲାଗିଛି, ଏହାକୁ ମୋ ଦିଅର ପୂଜା କରନ୍ତି ଏବଂ ସେ ନଥିଲା ବେଳେ ଆମେ ଯେତେବେଳେ ସବୁ ଠାକୁରଙ୍କୁ ପୂଜା କରୁ, ଆମେ ସାଇବାବାଙ୍କୁ ମଧ୍ୟ ସେତିକି ମାନିଥାଉ, ପୂଜା କରିଥାଉ। ଧୂପ ଚନ୍ଦନ ଦେଇ ପୋଛାପୋଛି କରିକି ଭୋଗ ଆଳତି ଆମେ ବି ସବୁ କରିଥାଉ। ତ ଏହିପରି ଆମେ ମାନିବା କଥା କି ଆମେ ଯିଏ ଯେଉଁ ଗୁରୁଙ୍କୁ ପୂଜା କରୁଛନ୍ତି, ସେ ହେଲେ ଆମର ଗୁରୁ। ତାଙ୍କୁ ଆମେ ସେତିକି ସମ୍ମାନ ଦେବା କଥା, ସେତିକି ପୂଜା କରିବା କଥା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁ ଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ।
ତ ମୁଁ ଏଠି ଛୋଟ ଭିଡ଼ିଓଟେ କରିଛି, ମୋ ଭିଡ଼ିଓଟି ଆଉ ବେଶୀ ଲମ୍ବଉ ନାହିଁ। ତ ଦେଖିପାରୁଛନ୍ତି, ଏଠି ସାଇଡ଼୍ରେ ନିଗମାନନ୍ଦଙ୍କର ଆଉ ଗୋଟେ ଯେଉଁ ଫଟୋ ରଖାହେଇଛି, ସେ ଫଟୋଟି ଆମର ଯେତେବେଳେ ସଂଘ ପୂଜା ହୁଏ, ସେତେବେଳେ ଆମେ ସେ ଫଟୋକୁ ନେଇକି ଆମେ ପୂଜା କରିଥାଉ। ତ ଏଠି ଦେଖୁଛନ୍ତି ଆପଣ, ସାଇବାବାଙ୍କର ବି ମୂର୍ତ୍ତି ରହିଛି, ଆମର ଫଟୋ ରହିଛି। ତ ଯିଏ ଯେମିତି ଭାବରେ ପୂଜା କରିବା କଥା, ନିଜ ନିଜ ଇଚ୍ଛା ଅନୁଯାୟୀ ପୂଜା କରିବେ। ତେଣୁ କାଲି ହେଉଛି ଗୁରୁପୂ୍ର୍ଣିମା। ତ ଗୁରୁପୂର୍ଣ୍ଣିମାର ତିଥି ରହୁଛି ଆମର 23 ଜୁଲାଇ। ଆଜି ସକାଳ 10ଟା 43 ମିନିଟ୍ରୁ ଆରମ୍ଭ ହେଉଛି, 24 ଜୁଲାଇ 8ଟା 6 ମିନିଟ୍ ପର୍ଯ୍ୟନ୍ତ ରହିବ। ତ ଆଜି ପାଇଁ ଏତିକି ରହିଲି। ଜୟ ଜଗନ୍ନାଥ।